Welcome to my channel Bijay Kumar Das Odisha ଫୁଡ଼ରେ ଆପଣମାନଙ୍କୁ ଆଜି ମୁଁ ଗୋଟେ ନୂଆ ଜିନିଷ କରିକି ଦେଖାଇବାକୁ ଯାଉଛି। Today I do brinjal masala, ବାଇଗଣ ମସଲା ଗୋଟେ କରିବି। ସେଥିପାଇଁ ବାଇଗଣ ନେଇଛି ମୁଁ 250 ଗୋଟା ବାଇଛି। ତାକୁ ସବୁକିଛି ଛୋଟ ଛୋଟ କି ବଡ଼ ଏଇ ଟାଇପ୍ର କାଟି ନେଇଛି ତାକୁ। ବର୍ତ୍ତମାନ ମୁଁ କଢ଼େଇ ଗରମ ହେଇଗଲାଣି, ତେଲ ପକାଇ ନେବା। ତେଲ 50 ଗ୍ରାମ ନେଇଯିବା। ତାପରେ ବାଇଗଣ ଛାଡ଼ିଦେବା। ଗୋଟା ବାଇଗଣ ଭଜା, ଗୋଟା ତିଆରି କରିବି। ବର୍ତ୍ତମାନ ଭାଜି ନେବା ବାଇଗଣକୁ ଆଗେ। ଆଉ ମୁଁ ତା ପାଇଁ ନେଇଛି ଦେଖନ୍ତୁ, କଟା ପିଆଜ, ପିଆଜ ଛେଚା କୁଟା, ଅଦା କୁଟା, ରସୁଣ କୁଟା ଏବଂ କଞ୍ଚା ଲଙ୍କା କିଛି କାଟି ନେଇଛି, ଧନିଆ ପତ୍ର ଏବଂ ଟମାଟୋ। ବର୍ତ୍ତମାନ ବାଇଗଣକୁ ଭାଜି ନେଲି। I deep fry. ବାଇଗଣକୁ ଭାଜି ନେଲି, ବର୍ତ୍ତମାନ କାଢ଼ି ନେବା। ପିଆଜ ପକାଇ ନେବା, କଟା ପିଆଜ। ଏଥର ପିଆଜ ଭାଜି ହେଇଗଲା, ଆମେ ରସୁଣ ଛେଚା ପକାଇ ନେବା, ଗାର୍ଲିକ୍ ପେଷ୍ଟ, ପିଆଜ ଛେଚା, ଓନିଅନ୍ ପେଷ୍ଟ, ଅଦା ଛେଚା ପକାଇ ନେବା ଏକା ସାଙ୍ଗରେ। ଭାଜିବା। ଏଥର ଲଙ୍କା ଗୁଣ୍ଡ ପକାଇ ନେବା, ଲାଲ ମିର୍ଚି ପାଉଡ଼ର, ଚିଲି ପାଉଡ଼ର ଏଇଟା ପକାଇ ନେବା, ରେଡ଼ିମେଡ଼ ଚିକେନ୍ ମସଲା ଆଉ ଟିକେ ଏଇଟା ଲଙ୍କା ଗରମ ମସଲା ଟିକେ, ଚିଲି ପାଉଡ଼ର। ଏଇଟା ଲଙ୍କା ଗୁଣ୍ଡ, ଏଇଟା ଗରମ ମସଲା, ସବୁ ମିଶିଛି ଏ ମସଲାରେ। ଟିକେ ଭାଜି ନେବା, ହଳଦୀ ପକାଇ ନେବା। ହାଫ୍ ସ୍ପୁନ୍ ହଳଦୀ ନେବା, ଟିକେ ଭାଜିବା। ଟମାଟୋ ପକାଇ ନେବା ଆଉ କଟା କଞ୍ଚା ଲଙ୍କା ପକାଇ ନେବା। ଧନିଆ ପତ୍ରଟା ପଛରେ ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଅଳ୍ପ। ଏଥର ବାଇଗଣ ପକାଇ ନେବା, ଅଳ୍ପ ଟିକେ ପାଣି ଦେବା, ଟିକେ ସ୍ଲାଇଟ୍। ଏଥର ବାଇଗଣ ପକାଇ ନେବା। ଦେଖନ୍ତୁ, ଗୋଟା ବାଇଗଣ। ଏଥର ତା ଦେହରେ ଧନିଆ ପତ୍ର ଟିକେ ପକାଇ ନେବା। ଟିକେ ଗୋଟେ ମିନିଟ୍ ଛାଡ଼ିଦେବା। ଏଥର ଗରମ ମସଲା ପକାଇ ନେବା, ଡାଲଚିନି, ଗୁଜୁରାତି ଗୁଣ୍ଡ ରେଡ଼ିମେଡ଼, ଅଳ୍ପ ପକାଇବା। ଟିକେ ଛାଡ଼ିଦେବା ଗୋଟେ ମିନିଟ୍ କଷିବାକୁ, 2 ମିନିଟ୍। ବର୍ତ୍ତମାନ ହୋଇଗଲା ବାଇଗଣ ମସଲା, ଗୋଟା ବାଇଗଣ ମସଲା। କାଢ଼ି ନେବା ଏଥର, ଗ୍ୟାସ୍ ବନ୍ଦ କରିଦେବା।
ସେଠି ଦେଖ, ବର୍ତ୍ତମାନ ହେଇଗଲା ବାଇଗଣ ମସଲା। ଦେଖନ୍ତୁ, ଗୋଟା ବାଇଗଣ ମସଲା ଗରମ ଅଛି। ମୁଁ ଟେଷ୍ଟ କରି ନେଉଛି ଗୋଟେ ପିସ୍। ମୁଁ ଟେଷ୍ଟ କରୁଛି। ବଢ଼ିଆ ଲାଗୁଛି ବାଇଗଣ ମସଲା। ଆପଣମାନେ ବି ବନାନ୍ତୁ ଆଉ ଖାଆନ୍ତୁ। ଯଦି ଆପଣମାନଙ୍କୁ ମୋ ଡିଶ୍ ଭଲ ଲାଗେ, ଆପଣମାନେ ଗୋଟେ ମୋତେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ମସଲାଟା ବି ବଢ଼ିଆ ଲାଗୁଛି, ଗ୍ରେଭିଟା। ବହୁତ ବଢ଼ିଆ ସାଧା ଆଇଟମ୍ ଗୋଟେ, ଆପଣ କରନ୍ତୁ ଆଉ ଖାଆନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।